ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି ଦୁଇଟି ଜିନିଷ ସର୍ବଦା ରଖନ୍ତୁ ପକେଟରେ, ପୁରା ଦୁନିଆ ରହିବ ଆପଣଙ୍କ ପାଦ ତଳେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୀବନରେ ଅନେକ ସମୟରେ ଏକାଧିକ ସମସ୍ୟା ଏକା ସାଥିରେ ଆସିଥାଏ, ଯାହାଦ୍ୱାରା ମନୁଷ୍ୟ ତାହାର ସମାଧାନ କିପରି କରିବ ତାହା ବୁଝିପାରିନଥାଏ। ତେବେ ସେହି ସବୁ ସମସ୍ୟା ସମାଧାନ ସ୍ୱରୂପ ଏକ ଗଛ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ସ୍ୱୟଂ ମହାଦେବ ମାତା ପାର୍ବତୀକୁ କହିଛନ୍ତି, ଯାହାକୁ ଉଚ୍ଚଟା ଗଛ କୁହାଯାଏ ଏବଂ ସ୍ଥାନ ଅନୁଯାୟୀ ଏହାର ଭିନ୍ନ ଭିନ୍ନ ନାମ ରହିଛି। ଏହି ଗଛର ଔଷଧୀୟ ଗୁଣ ସହିତ ଅନେକ ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ବର୍ଷା ଋତୁରେ ଏହି ଗଛ ଅଧିକ ଦେଖାଯାଏ। ଏହି ଗଛର ମୂଳରେ ଖୁବ୍ ଶକ୍ତି ରହିଛି। କେବଳ ସିଦ୍ଧି ହୋଇଯିବା ପରେ ଏହା ଆପଣଙ୍କ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କହିପାରେ। ଦର୍ଶକ ବନ୍ଧୁ, ତେବେ ଏହାକୁ ସିଦ୍ଧି କରିବା ପାଇଁ ଏହି ଗଛର ଟିକିଏ ମୂଳ ନିଅନ୍ତୁ ଏବଂ ତା ସହିତ ନାଗଡୋଲ ପ୍ଲାଣ୍ଟର ମୂଳ ନିଅନ୍ତୁ। ପୁଷ୍ୟା ନକ୍ଷତ୍ରରେ ନେଲେ ଏହା ଅଧିକ ଉତ୍ତମ ହୋଇଥାଏ, କିନ୍ତୁ ଏହାକୁ କେବଳ ପୂର୍ବରୁ ଜଳ ଅର୍ପଣ କରି ନିମନ୍ତ୍ରଣ ଦେଇ ଆଣିପାରିବେ। ଏହାକୁ ଘରକୁ ଆଣି ସର୍ବପ୍ରଥମେ ସାଧାରଣ ପାଣିରେ ଏବଂ ତାପରେ ଗଙ୍ଗା ଜଳରେ ଧୋଇ ପରିଷ୍କାର କରିଦିଅନ୍ତୁ। ଏହାପରେ ଦୁଇଟି ଗଛର ମୂଳକୁ ଧୂପ ଦେଇ ଦେଖାନ୍ତୁ। ସିନ୍ଦୁର ନେଇ ସେହି ଦୁଇଟି ଗଛରେ ମୂଳରେ ବୋଳି ଦିଅନ୍ତୁ ଏବଂ ତାହାକୁ ରୂପାର ତାବିଜରେ ଭରିବା ପରେ କଳା ସୂତା ନେଇ ହାତରେ ଧରି କି ବେକରେ କିମ୍ବା ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଭଗବାନଙ୍କ ଦର୍ଶନ ହୋଇଥାଏ ବୋଲି କୁହାଯାଏ। ଯଦି ଆପଣ ଏହି ଗଛର ମୂଳକୁ ରାତି 12ଟାରେ ମୁହଁରେ ଦବାଇ ରଖନ୍ତି, ତେବେ ଭଗବାନଙ୍କ ଦର୍ଶନ ହୋଇଥାଏ ବୋଲି କୁହାଯାଏ। ଯଦି କୌଣସି କାମରେ ସଫଳ ହେଉନାହାନ୍ତି, ରାଜନୀତିରେ ସଫଳ ହେଉନାହାନ୍ତି, ପରୀକ୍ଷାରେ ସଫଳ ହେଉନାହାନ୍ତି କିମ୍ବା ଆର୍ଥିକ ସମସ୍ୟା ରହିଛି, ତେବେ ଏହି ଦୁଇଟି ଗଛର ମୂଳକୁ ଏକ କଳା କପଡ଼ାରେ ବାନ୍ଧି ବାହୁରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ବ୍ୟାପାର, ବ୍ୟବସାୟୀ ଏବଂ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ। ଏହି ଉପାୟକୁ ଆପଣ ଗୁରୁପୁଷ୍ୟା ମନେ ରଖିବେ, ନକ୍ଷତ୍ର ଆଗେ ଗୁରୁପୁଷ୍ୟା ନକ୍ଷତ୍ର କିମ୍ବା ରବି ପୁଷ୍ୟା ନକ୍ଷତ୍ରରେ କରିପାରିବେ। କାହାରି ନଜର ଦୋଷ ଥିଲେ ଏହି ଦୁଇଟି ଗଛର ମୂଳକୁ କଳା କପଡ଼ାରେ କିଛି କଳା ତିଳ ସହିତ ବାନ୍ଧି ବାମ ବାହୁରେ ଧାରଣ କରନ୍ତୁ। ଏହାଦ୍ୱାରା ନଜର ଦୋଷ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।